Welcome back, students. Today we learn lesson 8, and this lesson is about use of had. ତ ଆଜି ଆମେ ପଢ଼ିବା ଲେସନ୍ 8 ଏବଂ ଏହି ଲେସନ୍ରେ ଆମେ ହ୍ୟାଡ଼ର ବ୍ୟବହାର ଜାଣିବା। କେତେବେଳେ ଆମେ ହ୍ୟାଡ଼କୁ ବ୍ୟବହାର କରିଥାଉ, ତ ଆମେ ଏହି ଲେସନ୍ରେ ପଢ଼ିବା। ତ ହ୍ୟାଡ଼୍ ଏବଂ ୱାଜ୍, ୱେର୍ ର ଅର୍ଥ ହେଉଛି ଥିଲା। ଠିକ୍ ଅଛି। ଏବେ ଆମେ ଦେଖିବା ୱାଜ୍, ୱେର୍ ଏବଂ ହ୍ୟାଡ଼୍ ମଧ୍ୟରେ କ'ଣ ଡିଫରେନ୍ସ ରହିଛି। ଯେହେତୁ ଆମେ ୱାଜ୍, ୱେର୍ ଏବଂ ହ୍ୟାଡ଼୍କୁ ପାଷ୍ଟ ଟେନ୍ସରେ ବ୍ୟବହାର କରିଥାଉ, ତ ନିଶ୍ଚିତ ଭାବରେ ଆମକୁ କିଛି ଡାଉଟ୍ ଥିବ ଯେ ହ୍ୟାଡ଼୍ କେଉଁ ଜାଗାରେ ଲଗେଇବା, ୱାଜ୍, ୱେର୍ କେଉଁ ଜାଗାରେ ଲଗେଇବା। ଚାଲ, ମୁଁ ଏହି ସନ୍ଦେହଟା ଦୂର କରୁଛି। ତ ହ୍ୟାଡ଼୍ କେଉଁ ଜାଗାରେ ଲାଗିବ? ଯେତେବେଳେ ଆମ ପାଖରେ କିଛି ଥିଲା, କିଛି ଜିନିଷ ଥିଲା ଆମ ପାଖରେ, କିନ୍ତୁ ଏବେ ନାହିଁ। ଅତୀତରେ କିଛି ଜିନିଷ ଥିଲା ଆମ ପାଖରେ, ତାହାକୁ ଦର୍ଶାଇବା ପାଇଁ ଆମେ ହ୍ୟାଡ଼ର ବ୍ୟବହାର କରିଥାଉ। ଠିକ୍ ସେହିପରି ୱାଜ୍, ୱେର୍ କେତେବେଳେ ବ୍ୟବହାର ହୋଇଥାଏ? ଯେତେବେଳେ ଆମେ ନିଜେ କିଛି ସ୍ଥାନରେ ଥିଲେ, କିନ୍ତୁ ଏବେ ଆଉ ନାହିଁ, ସେତେବେଳେ ଆମେ ୱାଜ୍, ୱେର୍ର ବ୍ୟବହାର କରିଥାଉ। ଚାଲ, କିଛି ଏକ୍ଜାମ୍ପଲ୍ ଦେଖିନେବା। ଯଦି ତୁମକୁ କୁହାଯାଏ ଯେ ତୁମେ ଜଣେ ଶିକ୍ଷକ ଥିଲ, ତାର ଇଂଲିଶ କ'ଣ ହେବ? You were a teacher. ଠିକ୍ ଅଛି, ତୁମେ ଜଣେ ଶିକ୍ଷକ ଥିଲ। କିନ୍ତୁ ଏ ଜାଗାରେ ତୁମେ ଯଦି ହ୍ୟାଡ୍ ଲଗେଇଲ ତ କ'ଣ ହେବ? You had a teacher. ତ ତୁମର ଜଣେ ଶିକ୍ଷକ ଥିଲେ। ତ ପ୍ରଥମ ସେଣ୍ଟେନ୍ସରେ ଯାହା ତୁମେ ଥିଲ ତାକୁ ବୁଝାଉଛି ଏବଂ ଦ୍ୱିତୀୟ ସେଣ୍ଟେନ୍ସରେ, ସେକେଣ୍ଡ ସେଣ୍ଟେନ୍ସରେ ତୁମ ପାଖରେ ଯାହା ଥିଲା ତାହା ବୁଝାଉଛି। ଠିକ୍ ସେହିପରି I was a teacher, ମୁଁ ଜଣେ ଶିକ୍ଷକ ଥିଲି। କିନ୍ତୁ ମୁଁ ଯଦି କହିବି I had a teacher, ମୋର ଜଣେ ଶିକ୍ଷକ ଥିଲେ। ତ ଏହିପରି ଭାବରେ ହ୍ୟାଡ଼ର ବ୍ୟବହାର ହୋଇଥାଏ। ତ ଆମେ ଜାଣିଲେ ହ୍ୟାଡ଼କୁ ପାଷ୍ଟ ଟେନ୍ସରେ ଲଗେଇବା, କିନ୍ତୁ ହ୍ୟାଡ଼ର ପ୍ରେଜେଣ୍ଟ ଟେନ୍ସରେ କ'ଣ ଲାଗିବ? ପାଷ୍ଟ ଟେନ୍ସରେ ଥିଲା କହିଲେ ଆମେ ହ୍ୟାଡ୍ ଲଗେଇବା, କିନ୍ତୁ ପ୍ରେଜେଣ୍ଟ ଟେନ୍ସରେ କ'ଣ ହେବ ନା ଅଛି ହେଇଯିବ। ଅଛି କହିଲେ କ'ଣ ଲଗେଇବା ପ୍ରେଜେଣ୍ଟ ଟେନ୍ସରେ? ଯେଉଁଟା ବର୍ତ୍ତମାନ ତୁମ ପାଖରେ ଅଛି। ନିଶ୍ଚିତ ଭାବେ ଆମେ have ଲଗେଇବା କିମ୍ବା ହେଜ୍ ଲଗେଇବା। Let's start the lesson. It is 2007 this year. ତ ଏ ବର୍ଷ ହେଉଛି 2007। ଠିକ୍ ସେହିପରି was it 2006 last year? Yes, it was. ଗତ ବର୍ଷ 2006 ଥିଲା କି? ହଁ, ଗତ ବର୍ଷ 2006 ଥିଲା। ତାକୁ ଆମେ ୟେସ୍, ଇଟ୍ ୱାଜ୍ ବୋଲି କହିପାରିବା। Have you any bicycle now? ତୁମ ପାଖରେ ବର୍ତ୍ତମାନ ସାଇକେଲ କିଛି, କୌଣସି ସାଇକେଲ ଅଛି କି? Yes, sir, I have a new bicycle. ହଁ ଆଜ୍ଞା, ମୋ ପାଖରେ ଗୋଟେ ନୂଆ ସାଇକେଲ ଅଛି। ଏବେ had you any bicycles last years? ତୁମ ପାଖରେ ଗତ ବର୍ଷ କୌଣସି ସାଇକେଲ ଥିଲା କି? No, I had no Bicycles last year? ନା, ମୋ ପାଖରେ ଗତ ବର୍ଷ କୌଣସି ସାଇକେଲ ନଥିଲା। Which class are you in now? I am in class 4 now. ତୁମେ ବର୍ତ୍ତମାନ କେଉଁ କ୍ଲାସରେ ପଢ଼? ବର୍ତ୍ତମାନ ମୁଁ ଚତୁର୍ଥ କ୍ଲାସରେ ପଢ଼ି। Which class were you in last year? ତୁମେ ଗତ ବର୍ଷ କେଉଁ କ୍ଲାସରେ ପଢ଼ୁଥିଲ? I was in class 3 last year. ମୁଁ ଗତ ବର୍ଷ ତୃତୀୟ କ୍ଲାସରେ ପଢ଼ୁଥିଲି। What month is it now? ବର୍ତ୍ତମାନ କେଉଁ ମାସ? It is July now. ବର୍ତ୍ତମାନ ଜୁଲାଇ। Was it June last month? Yes, it was. ଗତ ମାସ ଜୁନ୍ ଥିଲା କି? ହଁ, ଥିଲା। Yesterday Renu had three pencils, but her sister had one. ଗତକାଲି ରେନୁ ପାଖରେ ତିନୋଟି ପେନସିଲ୍ ଥିଲା ଏବଂ ତାର ଭଉଣୀ ପାଖରେ ଗୋଟିଏ ଥିଲା। Today she has one pencils, but her sister has two. କିନ୍ତୁ ଆଜି ତା ପାଖରେ ଗୋଟିଏ ପେନସିଲ୍ ଅଛି ଏବଂ ତା ଭଉଣୀ ପାଖରେ ଦୁଇଟି ଅଛି। ଏହିପରି ଭାବରେ ଆମେ ହେଡ୍ର ବ୍ୟବହାର କରିପାରିବା। ଚାଲ ଆମେ ଏବେ ଏକ୍ସରସାଇଜ 8 କରିନେବା। Number 1, rewrite the sentences using the words in brackets. ତ ବ୍ରେକେଟରେ ଯେଉଁ ୱାର୍ଡ ଦେଇଛି, ସେ ୱାର୍ଡ ଗୁଡ଼ିକୁ ଲଗାଇ ଆମେ ସେଣ୍ଟେନ୍ସକୁ ନୂତନ ଭାବରେ ନୂଆ କରି ଲେଖିବା। ଯେପରି, You have a box of matches in your pocket. ତୁମ ପାଖରେ ଗୋଟିଏ ମାଚେସ୍ ବକ୍ସ ଅଛି। ତ ଆମେ ୟେଷ୍ଟରଡେ ଲଗେଇ କହିଲା ବେଳେ, ଯେହେତୁ ବର୍ତ୍ତମାନ କଥା କହୁଛି ଏଠାରେ, ତ ଏଠାରେ have ଲାଗିଛି। ୟେଷ୍ଟରଡେ ଲଗେଇଲେ have ଜାଗାରେ ହ୍ୟାଭ୍ର ପାଷ୍ଟ ଟେନ୍ସ କ'ଣ ହେଇଯିବ ନା ପାଷ୍ଟ ଟେନ୍ସ ହେଇଯିବ had. You had a box of matches in your pocket yesterday. ଏପରି ଭାବରେ ଆମେ ତଳ ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ କରିନେବା। Number B, the bag has books in it. Last week ଲଗେଇ କହିବା। ତ ଲାଷ୍ଟ ୱିକ୍ କହିଲେ ତ ଏଇଟା ପାଷ୍ଟ ଟେନ୍ସକୁ ବୁଝାଉଛି। ତ ଏଠାରେ ହ୍ୟାଜ୍ ଜାଗାରେ ହେଡ୍ ଲାଗିବ ଏବଂ ଲାଷ୍ଟ ୱିକ୍ ଲାଗିବ। ତ ଏଇଟା ହେବ, The bag had books in it last week. ଠିକ୍ ସେହିପରି ସି ନମ୍ବର ହେବ, We had a new car in 2000. D ହେବ, Had Gopal new trouser last Saturday? ଠିକ୍ ସେହିପରି ଇ ହେବ, What had you in your box yesterday? ଏହିପରି ଭାବରେ ଏହାର ଆନ୍ସର ହେବ।